ରାଜ୍ୟରେ ବଢୁଛି ବେକାରୀଙ୍କ ସଂଖ୍ୟା। ବିଧାନସଭାରେ ସରକାର ରଖିଥିବା ଉତ୍ତର ଖୋଲିଦେଲା ରାଜ୍ୟରେ ନିଯୁକ୍ତିର ପୋଲ୍। ତେବେ ବିଧାୟକ ଧ୍ରୁବ ସାହୁଙ୍କ ପ୍ରଶ୍ନର ଉତ୍ତର ରଖିଥିଲେ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ। 2019ରୁ 2023 ମଧ୍ୟରେ ରାଜ୍ୟରେ ପାଖାପାଖି 11,06,536 ଜଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ପଞ୍ଜୀକରଣ କରି ଚାକିରି ପାଇଁ ଅପେକ୍ଷା କରିଛନ୍ତି। ସେହିପରି ଚାକିରି ପାଇଥିବା ପିଲାଙ୍କ ସଂଖ୍ୟା ମଧ୍ୟ ବହୁତ କମ୍। 2019ରେ ମାତ୍ର 1053 ଜଣ ନିଯୁକ୍ତି ପାଇଥିବା ବେଳେ 2020ରେ ମାତ୍ର 83 ଜଣ ନିଯୁକ୍ତି ପାଇଛନ୍ତି। ସେହିପରି 2021ରେ 172, 2022ରେ 59, 2023ରେ 499 ଜଣ ବିଭିନ୍ନ ସରକାରୀ ବେସରକାରୀ ଉଦ୍ୟୋଗରେ ନିଯୁକ୍ତି ପାଇଛନ୍ତି। ସେହିପରି 3 ବର୍ଷ ଭିତରେ ରାଜ୍ୟରେ ଗ୍ରାଜୁଏଟ୍ ବେକାରୀଙ୍କ ସଂଖ୍ୟା 2,98,933ରେ ପହଞ୍ଚିଛି।